ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଜନ୍ମଦିନ ପାଳିତ। ବାଲେଶ୍ୱର ପ୍ରିୟ ନେତା ତଥା ବିକାଶ ପୁରୁଷ ଭାବେ ବେଶ୍ ଜଣାଶୁଣା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଜନ୍ମଦିନ ଉପଲକ୍ଷେ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଆରମ୍ଭରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରକ୍ତଭଣ୍ଡାର ପରିସରରେ ଟାଉନ ବିଜୁ ଯୁବ ଛାତ୍ର ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ମହତ୍ ଚିନ୍ତାଧାରା ପାଇଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଏଥିସହ ହସ୍ପିଟାଲ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କର ଆଜି ଶୁଭ ଜନ୍ମଦିନ। ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ଆମେ ଏଠି ପାଳନ କରୁଛୁ। ପ୍ରଥମେ ଏଠି ଆମେ ହସ୍ପିଟାଲରେ ରକ୍ତଦାନ ଶିବିର ଅନୁଷ୍ଠିତ କଲୁ। ତାପରେ ଆମେ ଏହି ହସ୍ପିଟାଲର ଫଳ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ତା ସହିତ ଦୃଷ୍ଟିହୀନ ବିଦ୍ୟାଳୟରେ ପିଲାମାନଙ୍କର କାର୍ଯ୍ୟକ୍ରମ ଅଛି। ସେଠି ଆମର କେକ୍ କାଟିବାର ବନ୍ଦୋବସ୍ତ ମଧ୍ୟ ଅଛି।
ସେହିପରି ଅନୁରୂପ ଭାବେ କାଉନସିଲର ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଟେକ୍ନିକାଲ ପଡ଼ିଆସ୍ଥିତ ଭିନ୍ନକ୍ଷମ କଲ୍ୟାଣ ପ୍ରତିଷ୍ଠାନଠାରେ ପୌରାଧ୍ୟକ୍ଷା ଓ ସଦର ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହି କେକ୍ କାଟି ଛାତ୍ରଛାତ୍ରୀମାନଙ୍କୁ ଖୁଆଇବା ସହିତ ଖୁସି ମନାଇଥିଲେ। ଯୁବ ସଂଗଠକ ଭାଗବତ ସାହୁଙ୍କ ତତ୍ତ୍ୱାବଧାନରେ ଚାନ୍ଦମାରୀ ପଡ଼ିଆସ୍ଥିତ ଅମୃତଧାରା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା।
ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟଙ୍କର ଆଜି ଜନ୍ମଦିନ ପାଳନ। ତାଙ୍କର ନିରାମୟ ଜୀବନ ଆମ ବାଲେଶ୍ୱରବାସୀ ପାଇଁ ବହୁତ ପ୍ରେରଣା ଦେଇଛି। ଆଉ ମୁଖ୍ୟତଃ ଏ ବାଲେଶ୍ୱର ଜିଲ୍ଲାବାସୀ ପାଇଁ, ସାରା ଓଡ଼ିଶା ପାଇଁ ଆମେ ତାଙ୍କ ପାଇଁ ସୁସ୍ଥ ନିରାମୟ ଜୀବନ ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ ଏବଂ ଆମର ଏଇ ଯେଉଁ ବ୍ଲାଇଣ୍ଡ ସ୍କୁଲ ପିଲାଙ୍କ ଆଜି ନଗଦା ବଣ୍ଟନ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଫଳ ବଣ୍ଟନ ଇତ୍ୟାଦି ସମ୍ପୂର୍ଣ୍ଣ ଆଜି ତାଙ୍କରି ଉପରେ ଯାହା ଯାହା ହେଇପାରିବ ସବୁ କାର୍ଯ୍ୟକ୍ରମ।
ସନ୍ଧ୍ୟା ସମୟରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶୁଭେଚ୍ଛୁମାନେ ଶ୍ରୀ ଜେନାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଜନ୍ମଦିନର ଅଭିନନ୍ଦନ ଜ୍ଞାପନ କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ଏହି ଅବସରରେ ଶ୍ରୀ ଜେନାଙ୍କ ଦ୍ୱାରା କେକ୍ କଟାଯାଇ ସମସ୍ତଙ୍କୁ ଖୁଆଇବା ସହିତ ଖୁସି ମନାଯାଇଥିଲା। ଉକ୍ତ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଓ ଶୁଭେଚ୍ଛୁମାନେ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ବିକାଶ ପୁରୁଷ ରବୀନ୍ଦ୍ର ଜେନା ମହୋଦୟ ଜିନ୍ଦାବାଦ।